ଏଇ ପୋଲଟା କେତେବେଳେ ଭୁଶୁଡ଼ିବ ତା ଠିକଣା ନାହିଁ। ପୁରା ଏଇ ପୋଲଟା ପୁରା ଯାଇଛି। ଏ ପୋଲରେ କିଛି ନାହିଁ। ଯେଉଁମାନେ ଆସୁଥିବେ, ଏପଟେ କେହି ଆସିବେନି। ନଈରେ ପୁରା ପାଣି।
Open sky. Oh, whispering pines, sing me your tune, caught in the rhythm of the stars and the moon. Teach me the language of rustling leaves, stories that linger on the breath of the breeze. The dawn paints gold on the mountain's crown, while rivers whisper truths as they flow down. Their songs entwined with the trees that stand, knotted in time by nature's hand. Each echoing step on the forest floor opens a world through an ancient door. The silence alive, yet brimming with sound. In the arms of solitude I am found. Oh, whispering pines, sing me your tune, caught in the rhythm of the stars and the moon. Teach
Jay Jagannath guys. ସମସ୍ତଙ୍କୁ ମହାପ୍ରଭୁ ଖୁସିରେ ରଖନ୍ତୁ। ସମସ୍ତଙ୍କ ଚଲାପଥ କୁସୁମିତ ରହୁ। ସମସ୍ତେ ହସ ଖୁସିରେ ରୁହନ୍ତୁ, ଏତିକି ମୋର ମହାପ୍ରଭୁଙ୍କ ପାଖରେ ନିବେଦନ। ଆଉ କ'ଣ କହିବି, ଆଜି ଟିକେ ଇଭିନିଂରେ ମା ପାଖକୁ ଯାଇଥିଲି। ମା ମତଲବ ଆପଣମାନେ ଭାବୁଥିବେ କେଉଁ ମା? ଆମର ପୁରୀକୁ ଯିବା ବାଟରେ ଯେଉଁ ମା ଦକ୍ଷିଣକାଳୀଙ୍କ ପୀଠ ପଡ଼େ, ଆପଣମାନେ ଜାଣିଥିବେ। ତ ତାଙ୍କ ଯାତ୍ରା ଫେମସ୍ ହେଉଛି ଦୀପାବଳିରେ ପଡ଼େ। ତ ମୁଁ ସବୁବେଳେ ମୋ ମା ପାଖକୁ ଶନିବାର, ମଙ୍ଗଳବାର ଯାଏ। ତ ଆଜି ବି ଯାଇଥିଲି। ଦୀର୍ଘ ମାସେ ପରେ ମୋ ମା ପାଖକୁ ଯାଇଥିଲି। ମୋତେ ବହୁତ ଖୁସି ଲାଗିଲା, ଆନନ୍ଦ ଲାଗିଲା। ଆଉ ଆସିବା ବାଟରେ କ୍ଲାଇମେଟ୍ ଏତେ ବଢ଼ିଆ ଲାଗୁଥିଲା, ଝିପ୍ ଝିପ୍ ବର୍ଷା ସାଙ୍ଗକୁ ଆଉ ପବନର ହାୱାଟା କେତେ ସୁନ୍ଦର ଲାଗୁଥିଲା। ଦେଖନ୍ତୁ, ମୁଁ ଟିକେ ଭିଜୁଆଲ୍ ସୁଟ୍ କରିଛି, ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଲାଗୁଛି। କ୍ଲାଇମେଟ୍ ବହୁତ ବଢ଼ିଆ ଲାଗୁଛି। ଆସିବା ବାଟରେ ମୁଁ ଟିନାକୁ ମୋବାଇଲରେ ସୁଟ୍ କରିଦେଇଥିଲି। ତ ଏତେ ବଢ଼ିଆ ଲାଗୁଛି, ଆପଣମାନେ ଜାଣିଥିବେ। ଆଉ ମହାପ୍ରଭୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ପୁଣି ଆଉ ଥରେ କହୁଛି, ଜୟ ଜଗନ୍ନାଥ। ଏଇ ଯେଉଁ ରାସ୍ତାରେ ଆମେ ଯାଉଛୁ, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ପୁରୀର ବାଇପାସ୍ ରାସ୍ତା। ଏ ରାସ୍ତାରେ ଗଲେ ବି ଆପଣ ପୁରୀରେ ପହଞ୍ଚିବେ, ସେପଟ ମେନ୍ ରାସ୍ତାରେ ଗଲେ ବି ପୁରୀରେ ଆପଣ ପହଞ୍ଚି ପାରିବେ। ତ ମୁଁ ବାଇପାସ୍ରେ ଯାଉଛି। ଦେଖନ୍ତୁ, ବଢ଼ିଆ ଲାଗୁଛି। ଇଭିନିଂ ହେଇଯାଇଛି। ଖାଲି ମୋତେ ଏମିତି ବୁଲିବା ପାଇଁ ବହୁତ ବଢ଼ିଆ ଲାଗେ। ତ ମୁଁ ଯେଉଁ ଭାଇନାଙ୍କ ଗାଡ଼ିରେ ଆସୁଛି, ମୁଁ ସବୁବେଳେ କହୁଛି, "ଭାଇନା, ମୋତେ ଏମିତି ଟିକେ ବୁଲାନ୍ତୁନି।" ଭାଇନା କହୁଛି, "ଏତେ ବୁଲୁନା।" ତ ସେଇଥିପାଇଁକା ଡର ଡରରେ ଟିକେ ମୋବାଇଲ ସୁଟ୍ କରୁଛି। କହୁଛି, "ମୋବାଇଲ ଯେତେବେଳେ ଖସିଯିବ ନାମ ନେବୁ।" ମୁଁ ଟିକେ ଡରି ଡରିକିରି ସୁଟ୍, ମାନେ ପବନ ହାୱା ସାଙ୍ଗକୁ ଟିକେ ଭିଡ଼ିଓ କରୁଛି। ତ ଦେଖନ୍ତୁ, ଶ୍ରାବଣ ମାସ ହେଇଗଲା, ପଶିଗଲା। ତ କାଉଁରିଆ ଲୋକମାନେ ଆସୁଛନ୍ତି କାଉଁରିଆ ଧରିକିରି। ଆଉ ଯେହେତୁ ପୁରୀର ସବୁଠୁ ଫେମସ୍ ଯେମିତି ଜଗନ୍ନାଥ ମନ୍ଦିର, ସେମିତି ଲୋକନାଥ ମନ୍ଦିର। ତ ବାଇପାସ୍ରେ ପ୍ରାୟ ଲୋକ ହିଁ ଆସନ୍ତି ଲୋକନାଥ ମନ୍ଦିର। ଆପଣମାନେ ଦେଖିପାରୁଥିବେ। ଯେହେତୁ ସନ୍ଧ୍ୟା ହେଇଯାଇଛି ଆଉ ମୋତେ ଖାଲି ଡର ଲାଗୁଛି। ଆଉ କ'ଣ କରିବା? ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଏତିକି କହିବି ଲାଷ୍ଟରେ। ଆଉ ଜୟ ଜଗନ୍ନାଥ। କେତେ ଗାଡ଼ି ମଟର ଆସୁଛି, ଡରି ଡରିକି ପୁରା ପୁରା ମୁଁ ଭିଡ଼ିଓ କରୁଛି। ଏ ବାଟରେ ଗଲା ଟାଇମ୍ରେ ବାଇପାସ୍ ରୋଡ଼ଟା ଟିକେ ନିଛାଟିଆ ଥାଏ।
ଏଇ ବାଇପାସ୍ରେ ପ୍ରାୟ ବସ୍ ଯିବା ଆସିବା କରନ୍ତି, ନାଇଟ୍ ବସ୍। ଆଉ ସେପଟେ ଆମେ ନ ଯାଇକି ଏପଟେ ଆସୁଛୁ। ବଢ଼ିଆ ଲାଗୁଛି। ଦେଖନ୍ତୁ, ପଛପଟର ଭ୍ୟୁଟା ବଢ଼ିଆ ଲାଗୁଛି। ଗଛପତ୍ର ଅଛି, ବଢ଼ିଆ ଲାଗୁଛି। ଆପଣମାନେ ଆସନ୍ତୁ ଏଇ ଇଭିନିଂ ଟାଇମ୍ରେ, ଇଭିନିଂ ୱାକ୍ କରନ୍ତୁ, ବଢ଼ିଆ ଲାଗିବ। ଆଉ ଯେହେତୁ ଆଜି ଟିକେ ସନ୍ଧ୍ୟା ହେଇଗଲା, ସବୁବେଳେ ଆମେ ଦିନରୁ ଯାଇ ଦିନରୁ ଆସିଥାଉ। ଆଜି ଟିକେ ବହୁତ ସନ୍ଧ୍ୟା ହେଇଯାଇଛି, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ଆପଣମାନେ, ଏ ଗଛର ଭ୍ୟୁ ସାଙ୍ଗକୁ ପୁରା ଆକାଶର ଭ୍ୟୁଟା ପୁରା ମିଶି ଯାଉଛି, କଲରିଂ କଲରିଂ ହେଇଯାଉଛି ପୁରା। ମୋତେ ତ ବଢ଼ିଆ ଲାଗୁଛି। ଆସନ୍ତୁ, ବୁଲିକି ଯାଆନ୍ତୁ ପୁରୀ। ଜୟ ଜଗନ୍ନାଥ।